ଶହୀଦନଗର ମମତା ସାହୁ।
ଆଚ୍ଛା, ଏଇ ଯେଉଁ ରେଡ଼ିଓ ଆପଣ କଲେକ୍ସନ୍ କରୁଛନ୍ତି, କିଏ କିଏ କରୁଛନ୍ତି ସବୁ?
ହଜବେଣ୍ଡ ମୁଁ ମିଶିକିରି କରିଛୁ।
ଆଚ୍ଛା, ପାଖାପାଖି କେତେ ରେଡ଼ିଓ ଆପଣ ସଂଗ୍ରହ କରୁଛନ୍ତି?
1500ଟା ରେଡ଼ିଓ ଅଛି, କିନ୍ତୁ ପ୍ରକାର ହିସାବରେ 500 ପ୍ରକାର ରେଡ଼ିଓ।
ଆଚ୍ଛା, ଏସବୁ ରେଡ଼ିଓର କଲେକ୍ସନ୍ ଆପଣ କେବେଠୁ, ମାନେ କେମିତି କ'ଣ ଷ୍ଟାର୍ଟ କରିଛନ୍ତି?
ମୋ ହଜବେଣ୍ଡ ପିଲାବେଳୁ କରିଛନ୍ତି, କିନ୍ତୁ ମୁଁ ବାହାଘର ପରେ ମିଶିକିରି 2 ଜଣ ଯାକ କରିଛୁ।
ଆଚ୍ଛା, କେବେ ଆପଣଙ୍କୁ କିଛି ଅସୁବିଧା ଲାଗେନି?
ନା, କିଛି ଅସୁବିଧା ଲାଗେନି।
ଆଉ କ'ଣ ମାନେ ଅଲଗା କ'ଣ ସାଧନ ରହିଛି ଆପଣ ଯେଉଁ ରେଡ଼ିଓ କଲେକ୍ସନ୍ କରନ୍ତି ଏବଂ ତାକୁ କେଉଁ କେଉଁ ଜାଗା ନେଇଯାଆନ୍ତି ସବୁ?
ନାଇଁ, ରେଡ଼ିଓ ଭଞ୍ଜକଳା ମଣ୍ଡପରେ ରେଡ଼ିଓ ମେଳା ହେଲେ ଆମେ ବର୍ଷକୁ ବର୍ଷ ଆଣୁଛୁ। ସୁବ୍ରତ ସାର୍ ଡାକୁଛନ୍ତି, ଆମେ ମେଳାକୁ ଆଣୁଛୁ।
ଏବେ ଧୀରେ ଧୀରେ ଦେଖାଯାଉଛି ମୋବାଇଲ ଯୁଗରେ ରେଡ଼ିଓର ଚାହିଦା ଟିକେ ଟିକେ କମିବାରେ ଲାଗିଛି ଏବଂ ମୋବାଇଲରେ ସମସ୍ତେ ରେଡ଼ିଓ ଶୁଣୁଛନ୍ତି।
ମୋବାଇଲରେ ଶୁଣିଲେ କ'ଣ, ବାହାରେ ଯୁଆଡ଼େ ଯିବ ମୋବାଇଲ ଧରି, କିନ୍ତୁ ଘରେ ପୁରୁଣା ରେଡ଼ିଓଟେ ଥିଲେ ଭଲ। ରେଡ଼ିଓରେ ଚାହିଁଲେ ବ୍ୟାଟେରୀ ଦ୍ୱାରା ଶୁଣିପାରିବ, ଆଉ ମୋବାଇଲ ବାଲା ଇଏ ନେଟ୍ ପକେଇଲେ ମୋବାଇଲରେ ଚାଲିବ, କିନ୍ତୁ ବ୍ୟାଟେରୀ ଥିଲେ ରେଡ଼ିଓ ବାଜିବ।
ରେଡ଼ିଓକୁ ଆଉ ଥରେ ମାନେ ଚାହିଦା ପାଇଁ ଆଣିବା ପାଇଁ କ'ଣ କରାଯିବ ବୋଲି ଭାବୁଛନ୍ତି ଆପଣ? କ'ଣ କରାଗଲେ, କ'ଣ ପ୍ରୟାସ କରାଗଲେ ଆସିପାରିବ ଆଉ ଥରେ?
ରେଡ଼ିଓ ଶୁଣନ୍ତୁ, ରେଡ଼ିଓ ପ୍ରତି ବହୁତ ଲୋକମାନଙ୍କର ଚାହିଦା ଅଧିକ ହେବ। ପୁରୁଣା ରେଡ଼ିଓ ଆଉ ଚାହିଁଲେ ପାଇବେନି, କିନ୍ତୁ ମୋବାଇଲ ନ ଦେଖି ରେଡ଼ିଓ ଶୁଣନ୍ତୁ।
5 ବର୍ଷ ବୟସରୁ ମୁଁ ରେଡ଼ିଓ ଶୁଣେ। ଆଉ 5 ବର୍ଷ ବୟସରୁ ମୋତେ ଭଲ ଲାଗେ। ବାପା ରେଡ଼ିଓ କିଣିକିରି ଆଣନ୍ତି, ରେଡ଼ିଓ ଶୁଣିବାକୁ ଭଲ ଲାଗେ। ମୁଁ 10 ବର୍ଷ ବୟସରୁ ମୁଁ ଚିନ୍ତା କଲି ମୁଁ ପୁରୁଣା ରେଡ଼ିଓ ସଂଗ୍ରହ କରିବି ବୋଲି।
କେତେ ବର୍ଷ ହେଲାଣି ଆପଣ ସଂଗ୍ରହ
ମୁଁ 20-22 ବର୍ଷ ହେଲାଣି ମୁଁ ରେଡ଼ିଓ ସଂଗ୍ରହ କରୁଛି।
ଆଚ୍ଛା, କେଉଁ କେଉଁ ମଡ଼େଲ ରଖିଛନ୍ତି? କେବେ ସବୁ ପୁରୁଣା ମଡ଼େଲରେ କେବେକାର?
ସବୁ ପୁରୁଣା ମଡ଼େଲ ହେଉଛି, ସବୁଠୁ 54 ମସିହାର ରେଡ଼ିଓ ହେଉଛି ଏଇଟା।
ଆଚ୍ଛା, ଏସବୁ ଯେଉଁ ରେଡ଼ିଓ ଆପଣ ସଂଗ୍ରହ କରି ରଖିଛନ୍ତି, କେଉଁ କେଉଁ ଜାଗାକୁ, ମାନେ ବିଭିନ୍ନ ଜାଗାରୁ ଲୋକ?
ହଁ, ମୁଁ ଓଡ଼ିଶା ସାରା ବୁଲିକି ରେଡ଼ିଓ ସଂଗ୍ରହ କରୁଛି। ରାୟଗଡ଼ା ଯାଇଛି, ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଆସ୍କା, ଆଉ ଯାଜପୁର ଯାଇଛି, କେନ୍ଦୁଝର ଯାଇଛି, ଏସବୁ ଭୁବନେଶ୍ୱର ବି ରେଡ଼ିଓ ସଂଗ୍ରହ କରିଛି।
ଆଚ୍ଛା, ଏମିତି ଗୋଟେ ସଉକ ଆପଣ ରଖିଛନ୍ତି। ଭାବୁଛନ୍ତି ରେଡ଼ିଓର ଯେଉଁ ଚାହିଦା ଧୀରେ ଧୀରେ କମିବାରେ ଲାଗିଛି, ଯେଉଁ ବର୍ତ୍ତମାନ ମୋବାଇଲରେ ରେଡ଼ିଓ ଆସିଗଲା, କ'ଣ କହିବେ, କେମିତି କ'ଣ ପୁରୁଣା ଚାହିଦାକୁ ଫେରେଇ?
ନାଇଁ, ମୋବାଇଲରେ ତ ରେଡ଼ିଓ ବାଜୁଛି, ତଥାପି ଲୋକ ଭୁଲି ନାହାନ୍ତି ପୁରୁଣା ରେଡ଼ିଓ। ମୋତେ ମଝିରେ ମଝିରେ ସମସ୍ତେ ଫୋନ୍ କରି ପଚାରୁଛନ୍ତି, ପୁରୁଣା ରେଡ଼ିଓ ଆମର ଦରକାର। ମୋତେ ବହୁତ ଖୁସି ଲାଗେ। ଏବେ ବି ଲୋକ ପୁରୁଣା ରେଡ଼ିଓ ଶୁଣୁଛନ୍ତି, ରେଡ଼ିଓ ପ୍ରେମୀ।
ଭାବିଛନ୍ତି କ'ଣ ଏସବୁ ଆପଣ ଯେଉଁ କଲେକ୍ସନ୍?
ମୁଁ ଆଗକୁ ଭାବିଛି ଗୋଟେ ରେଡ଼ିଓ ମ୍ୟୁଜିୟମ୍ ଗୋଟେ କରିବାକୁ। ସରକାର ଯଦି କିଛି ସାହାଯ୍ୟ କରନ୍ତି, ତାହେଲେ ମୁଁ ରେଡ଼ିଓ ମ୍ୟୁଜିୟମ୍ ଗୋଟେ କରିବି।